ଦୁଇଟା ଛୁଆକୁ ଛାଡ଼ି ଦେଢ଼ଶୁର ଖୋଲେ ତୋହରି ଚଡ଼ି ସୁକୁଟିଲୋ, ଘଇତା ପଡ଼ିଚି ମୋଡ଼ି ସୁକୁଟିଲୋ। ଉର୍ବର ତୋର ଯନ୍ତର ଚଷି ପାରୁନାହିଁ ଘଇତା ତୋର ସୁକୁଟିଲୋ, ହଳ କରେ ଦେଢ଼ଶୁର ସୁକୁଟିଲୋ।
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ମୁଁ ଯାଉଛି, ମୋର ଆଉ ଗୋଟେ ଘଇତାରେ ମନ ମାନୁନି। ମୁଁ ଏବେ ଗୋଟେ ନୂଆ ଘଇତା ଦେଖେ। ଇଏ ଶଳା ଡେଲି ଗାଜର ଗାଜର ହେଇକି ଗଜର ପଟର ଗଜର ପଟର।
ହଁ ଲୋ, ଏଇକ୍ଷଣା ତ ଯୁଗ ସମୟ ସେଇଆ ଆଉ, 6 ମାସିଆ ଘଇତା ଆଉ 6 ମାସ ଅନ୍ତରରେ ତ ସବୁ ଚେଞ୍ଜ କରୁଛନ୍ତି। ଯୋଗ ଫୁଗ ଗୁଡ଼ାକ ସବୁ ବଦଳିଗଲା, ବୁଝିଲ ନା?
ଚେଞ୍ଜ କରିବୁନି, ଆମର କ'ଣ ହେଇଛି କି? ସେଇ ଅରୁଆ ଭାତ ଡାଲମା ଡେଲି ଖାଉଥିବୁ ନା କ'ଣ? କୋଉଦିନ ଟିକେ ଚିକେନ ହବ, କୋଉଦିନ ଟିକେ ଚାଉମିନ ହବ, କୋଉଦିନ ଟିକେ ପଲଉ ହବ, ଏସବୁ ଭେରାଇଟି ଅଛି ନା। ଆଉ ସେଇ ଅରୁଆ ଭାତ ଡାଲମା ଦାନ୍ତ ନିଶେଇ ପଡ଼ିବନି ସେଇ ଭାତକୁ ସେଇ ଭାତକୁ ଖାଇକି।
ହଁ, ସତରେ। ଆଉ ଆଗରୁ କ୍ରିକେଟ ମ୍ୟାଚ୍ ହେଉଥିଲା 60 ଓଭର, ତାପରେ 50 ଓଭର, ତାପରେ ବର୍ତ୍ତମାନ 20-20, ତାପରେ 10-10 ଓଭର ହେଇଯିବ। ତାପରେ ଟସ୍ ପକେଇକି କିଏ ଜିତିଛି କିଏ ହାରିଛି ଜଣାପଡ଼ିବ। ଆଉ ତମର ବର୍ତ୍ତମାନ ଆଗରୁ ବାହା ସାହା ହେଉଥିଲ, ଗୋଟେ ଘଇତା ପାଖରେ ସବୁବେଳେ ରହୁଥିଲ। ବର୍ତ୍ତମାନ ଏଇ କିଛି ବର୍ଷ ହେଲା ଟ୍ରେଣ୍ଡିଂ ଚାଲିଛି, 2 ବର୍ଷର ଥରେ ଘଇତା ଚେଞ୍ଜ, ପୁଣି 6 ମାସର, ବର୍ତ୍ତମାନ 6 ମାସର ଥରେ ଘଇତା ଚେଞ୍ଜ, ତାପରେ 3 ମାସିଆ, ତାପରେ 2 ମାସିଆ, ତାପରେ ମାସିକିଆ, 15 ଦିନର ଥରେ ଘଇତା ଚେଞ୍ଜ କରିବ। ଆଉ ହିଜୁ କାନା ଓକାରେ ବାଙ୍ଗ ପଡ଼ା ଲଗନ ଲଗନ ହିଜୁ ପେ ବାଡ଼ି ହତେ ଜମାୟା।
ହେ, ତମେ ସା କିଛି ଜାଣିନ। ଆଉ ତମେ ଆଉ ଚେଞ୍ଜ କରୁନ ବୋଧେ? 2 ବର୍ଷ କାଳ ରଖିଲ ଗୋଟେ ଝିଅକୁ, ପୁଣି ଚେଞ୍ଜ କରିକି କିଏ ଘିଣା ଏଇ ଯୋଉ ଅଭିନେତା ଆମର ସୁମନ, ସିଏ ବର୍ତ୍ତମାନ ପୁଣି ଚେଞ୍ଜ କଲା ନା ଆଉ କଲାନି? ଆଉ ବିନା ବାହାଘର ବିନା ଶଙ୍ଖା ଶାଢ଼ୀ ସିନ୍ଦୁର ଦେଇକି ରଖିଲା ନା ରଖିଲାନି? ତମେ ଚେଞ୍ଜ କରୁଛ, ଆମେ ଚେଞ୍ଜ କଲା ବେଳକୁ ତମର କାହିଁକି ଫାଟୁଛି?
ସେଇ ଚେଞ୍ଜକୁ ଲକ୍ଷ୍ୟ କରିକି ପରା ମୁଁ ଗୋଟେ କବିତା ଲେଖିଛି, ଶୁଣିବୁ ନା ଲୋ ସବିତା ଭାବି?
ହଁ, ତମର ତ ଆଉ କିଛି କାମ ଧନ୍ଦା ନାହିଁ, କିଏ କଣ କଲା ତମେ ଖାଲି କବିତା ଲେଖିବ। ହଉ, କଣ ଲେଖିଛ ଟିକେ ଶୁଣେଇଲେ ଦେଖିବା।
ଆ କହୁଛି ଶୁଣ। କହିଲା, ଯୁଗ ତ ବଦଳିଗଲା, ଦେଢ଼ଶୁର ନୂଆ ଘଇତା ହେଲା ସୁକୁଟିଲୋ, ରାତି ଅଧରେ ଫେରାର ହେଲା ସୁକୁଟିଲୋ। ଦୁଇଟା ଛୁଆକୁ ଛାଡ଼ି ଦେଢ଼ଶୁର ଖୋଲେ ତୋହରି ଚଡ଼ି ସୁକୁଟିଲୋ, ଘଇତା ପଡ଼ିଚି ମୋଡ଼ି ସୁକୁଟିଲୋ। ଉର୍ବର ତୋର ଯନ୍ତର ଚଷି ପାରୁନାହିଁ ଘଇତା ତୋର ସୁକୁଟିଲୋ, ହଳ କରେ ଦେଢ଼ଶୁର ସୁକୁଟିଲୋ, ଘଇତା ଛାଡ଼ୁଚି ରଡ଼ି।
ପୁରା ଡେଞ୍ଜରିୟସ୍ କବି ରେ, କଣ ଲେଖୁଛ ତମେ? ଓହୋ, ଏଇ ଯୋଉ ଦେଢ଼ଶୁର ସାଙ୍ଗରେ ପଳେଇଲା ତାକୁ ଲକ୍ଷ୍ୟ କରି କହୁଛ। ମତେ କାଁ କହୁଛ ସେ କଥା ଗୁଡ଼ା? ମୁଁ ତ ଦିଅର ସାଙ୍ଗରେ ଯିମି ବୋଲି ବାହାରିଛି।
ଯଦି ଦେହର ସାଙ୍ଗରେ ଯିବ ବୋଲି ବାହାରିଛ, ଆଉ ଶୁଣୁନ, ଅସୁବିଧା କ'ଣ? ତମେ ଗଲା ପରେ ପୁଣି ତମ ପାଇଁ ଲେଖିବିନି କି?
ହଉ ଶୁଣାଅ, ଏ ଏରିଆର ବଡ଼ କୁବି ତମେ।
ହେଲା, ଘଇତା ଛାଡୁଛି ରଡ଼ି, ଗରମ ହୋଇଛି ମାଇପ ଶାଢ଼ୀ ସୁକୁଟିଲୋ, ଦେଢ଼ଶୁର ଗଲା ଚଢ଼ି ସୁକୁଟିଲୋ। ତମେ ଗଲା ପରେ ପୁଣି ଲେଖିବି ଏଇ ଟାଇପ୍ର, ଦିଅର ତ ଗଲା ଚଢ଼ି ସୁକୁଟିଲୋ। ଯୁଗ ତ ଓଲଟା ହେଲା, ଡ୍ରାଇଭର ମୋର ପାଖେ ଶୋଇଲା ପୁଟଳ ଲୋ, ଘଇତା ମାଡ଼ ଖାଇଲା ପୁଟଳ ଲୋ।
ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ କି? କେତେବେଳେ ସୁକୁଟି କହୁଛ, କେତେବେଳେ ପୁଟଳ କହୁଛ, ଫାଇନାଲି କହୁନ ମୁଁ କଣ?
ଏ ସବୁବେଳେ କ'ଣ ସେଇ କଥା କହୁଥିବି? ସୁକୁଟି କହୁଥିବୁ ନା ସବୁବେଳେ ପୁଟଳ କହୁଥିବୁ? ତମେ ବା ମଝି ମଝିଆ। ଏ ବଢ଼ିଆ ହେଇଛ, କିଛି ଅସୁବିଧା ନାହିଁ। ଦିଅର ସାଙ୍ଗରେ କେବେ ଯିବ? ହଉ, ଯେବେ ଯିବ। ଆଉ ଇଏ ଯେଉଁ ଆମର ଇଞ୍ଜିନିୟର ଘଇତା ପାଇକି ଡ୍ରାଇଭର ସାଙ୍ଗରେ ଭାବ ରଖୁଥିଲା, ତାରି ଉପରେ ଡେଡିକେଟେଡ଼ ହେଇଛି, ସେଇଥିପାଇଁ ପୁଟଳ ଲଗେଇଲି ଆଉ, ବୁଝିଲ? ହେଲା, ଇଞ୍ଜିନିୟର ଘଇତା ବୁଝିଲାନି ମୋର।
ଛନ୍ଦି ପଡ଼ିଲ କି? ହଉ ହଉ, ପାଣି ମୁଣ୍ଡେ ପିଇକି ପଡ଼।
ଏ ନା, ଛନ୍ଦିନି, କହୁଛି ଶୁଣ। ଇଞ୍ଜିନିୟର ଘଇତା ବୁଝିଲାନି ତାର ଇଞ୍ଜିନି କଥା ପୁଟଳ ଲୋ, ଡ୍ରାଇଭର ବୁଝେ କଥା ପୁଟଳ ଲୋ।
ସୁପାରି ମୁଁ ଦେଇଦେଲି, ଘଇତା ମାରିକି କୀର୍ତ୍ତି ଅର୍ଜିଲି ପୁଟଳ ଲୋ। ଡ୍ରାଇଭର ପାଖେ ଶୋଇଲି ପୁଟଳ ଲୋ। ନଈରେ ଖୋଳିଲି ଖୋପ, ଅସୁରୁଣୀ ପରି ତାହାର ରୂପ ପୁଟଳ ଲୋ। କରେ ଘଇତା ମାରଣ ପାପ ପୁଟଳ ଲୋ। ସେ ଯେଉଁ ଡ୍ରାଇଭରକୁ ସୁପାରିକି ଦେଇଥିଲା ଘଇତାଟାକୁ ମାରିବା ନାଗି, ଏ ଟୋଟାଲି ଅସୁରୁଣୀ ଭଳିଆ ଦେଖାହେଉଛି। ଏ ଘଇତା ଦେଖିନେ ରାତିରେ ହାଉଳି ଖାଇଯିବ ତାକୁ, ନିଦ ହେବନି ଠିକରେ, ଡରିଯିବ। ଏବେ ଇଏ ତ ଗଲା ହେଉଛି ରାଜ୍ୟ କଥା, ଶ୍ରୀକ୍ଷେତ୍ର ଆଡ଼କୁ ଟିକେ ଚାଲ। ଚାଳରେ କାଉ ରାବିଲା, ଶ୍ରୀକ୍ଷେତ୍ର ପାଖରେ ମଠ ଭାଙ୍ଗିଲା ଭାଉଜ ଲୋ। ସେଠି ପାର୍କ ଗୋଟାଏ ହେଲା ଭାଉଜ ଲୋ। ସେହି ପାର୍କରେ ଆସି କୁଣ୍ଢା କୁଣ୍ଢି ସେଠି ଚାଲିଛି ବେଶୀ ଭାଉଜ ଲୋ। ଆମ ସଂସ୍କୃତି ହୋଇଲା ବାସି ଭାଉଜ ଲୋ। ପୁରୁଣା ସଂସ୍କୃତି ଗଲା, ମଠ ଭଙ୍ଗା ହୋଇ ପାର୍କ ହେଲା ଭାଉଜ ଲୋ। ବିଜୁ ସ୍ୱପ୍ନ ସବୁ ପୁରା ହେଲା ଭାଉଜ ଲୋ। ଶ୍ରୀକ୍ଷେତ୍ର ପାଖରେ ଯେଉଁଠି ବଡ଼ଦାଣ୍ଡ, ଯେଉଁ ଧୂଳିରେ ଥରେ ଗଡ଼ିଗଲେ କୋଟି ପୁଣ୍ୟ ମିଳେ ବୋଲିକି କୋଟି ଓଡ଼ିଆଙ୍କର ବିଶ୍ୱାସ, ସେଇ ଜାଗାରେ ପୁରାତନ ସଂସ୍କୃତି ସମ୍ପନ୍ନ ମଠକୁ ଭଙ୍ଗା ହେଇକି ପାର୍କ ହେଲା। ପାର୍କ ହେଲା ପରେ ଏଇ ଯେଉଁ ଟୋକାଟୋକି, ଆଧୁନିକ ଯୁଗର ଟୋକାଟୋକି ସବୁ ଆସିକିରି ସେ ପାର୍କରେ ପଶିକି କୁଣ୍ଡା କୁଣ୍ଡି ହେଇକିରି ଯାତ୍ରା ଗୋଟେ ଚାଲିଲା। ଆଉ ଜଗନ୍ନାଥଙ୍କୁ ବି ତମେ ଛାଡ଼ିଲନି ନା ରେ। ମନ୍ଦିର ଫନ୍ଦିର ଅବସ୍ଥା ଯାହା 12ଟା ବଜେଇଦେଲ ତମେ। ତମକୁ ଧର୍ମ ସହିବନି। ଏଇଭଳିଆ ହେଇ ଗୋଟେ ହେଇ ଧରା ପଡ଼ିଛି, ଧରା କ'ଣ ଏଫଆଇଆର୍ ହେଇଛି। ସୁମନ 2 ବର୍ଷ ରଖି ଖାଇ ପିଇ ଦେଇକି ବାସ୍ ଅଇଁଠା ପତ୍ର ବି ବିଳ କରିଦେଇକି ଛାଡ଼ି ଦେଇଛି। ବର୍ତ୍ତମାନ ସେ ଚାରିଆଡ଼େ ବୁଲୁଛି। ସେଇଭଳିଆ ତମେ ମନ୍ଦିର ପାଖକୁ, ଜଗନ୍ନାଥଙ୍କ ପାଖକୁ ତାକୁ ତମେ ଯଦି କଳୁଷିତ କରିବ, ତମେ କଳୁଷିତ ହବନି ଆଉ କିଏ ହବ?
ତମେ ବହୁତ କଥା କହୁଛ। ତମେ ଜାଣିଛ ନା କି ତମେ ଏମିତି ଅରୁଆ ଭାତ ଡାଲମା ଆଉ ସବୁ ଚିକେନ ଖାଇଦେଲା ବେଳକୁ ତମ ଆଖିକି ନାଗି ଯାଉଛି। ଆଉ ଟିକେ ଯୁଗ ସମୟ ଯାହା ହେଲାଣି, ଏ ଗୋଟାକର ମନ ମାନୁନାହିଁ ନା, ଦିଟା ତିନିଟା ଧରିବୁ ନା ଆଉ ଗୋଟେ ଫ୍ଲେଭର ଗୋଟେ ଅଲଗା ଚେକ୍ କରିବା, କିଏ କୋଉ ଫ୍ଲେଭର, କିଏ କ'ଣ କରୁଛି କ'ଣ ନାହିଁ। ହେଲା, ଯନ୍ତରକୁ ଯନ୍ତର ପଡ଼ିଛି କି ବେ? ଏ ଗଡ଼ିଆ ତୁଠରେ ପଥର ପଡ଼ିଲେ କେତେ ଲୋକ ଆସିକି ଘଷି ନେସି ହେଉଛନ୍ତି। କ'ଣ ପଥର ଘୁରି ଯାଉଛି ନା ଆମ ଯନ୍ତ୍ର ଘୁରି ଯାଉଛି? ଫ୍ଲେଭର ଦେଖିବା କିଏ କେତେ ସମୟ ତାର କେପାସିଟି, ତାକୁ ବି ଦେଖିବା। ଯାହା ପାଖରେ ଅଧିକା ସମୟ ଦେଖିନୁ ଟାଇମିଂ, ତା ପାଖରେ ରହିଯିବା। ଆମେ ଚେକ୍ କରିବୁ ନା ଆଉ ନା ଯିଏ ସେଇ ଆଇଲା ତାରି ସାଙ୍ଗରେ ରହିଥିବୁ। ସେ ଶଳା ପାରୁଥିବନି, ରାତିଟା ଠିକରେ ବି ନିଦ ବି ହେବନି। ଖାଲି ବେକାରରେ ରହିକିରି କ'ଣ ହବ? ଆମ ମନ ଯୋଉଠି ମାନି ଆମେ ସେଇଠିକି ଯିବୁ ନା ଆଉ। ସୁପ୍ରିମକୋର୍ଟ ପା ଆମକୁ କହିଛି ପରକ୍ରିୟା ପ୍ରୀତି ପାପ ନୁହେଁ। ତମେ କାହିଁ ଏମିତି ରାଉ ରାଉ ହଉଛ?
ହଉ, ଦେଖିବା ସୁପ୍ରିମକୋର୍ଟର ଅର୍ଡ଼ର ମାନିକି ତମେ ଯେଉଁ ପରକ୍ରିୟା ପ୍ରୀତି ସବୁ କରୁଛ, କିଏ ଦେଢ଼ଶୁର ସାଙ୍ଗରେ ଯାଉଛି, କିଏ ଶ୍ୱଶୁର ସାଙ୍ଗରେ ଯାଉଛି, କିଏ ଡ୍ରାଇଭରକୁ ନେଇକି ଶୋଉଛି, ଆଉ ତମ ବେଳ ବି ଦିନେ ପଡ଼ିବ। ସବୁ କିଛି କର୍ମର ଫଳ ଏଇ ଜନ୍ମରେ ଏଇଠି ହିଁ ଭୋଗିବ। ଏଇ କ୍ଷଣା ଭାରି କୁଲୁ କୁଲୁ ନାଗୁଛି, ସେତେବେଳେ ଗୁଲୁ ଗୁଲୁ ହେଇକି ଯେତେବେଳେ ଗଲୁ ମରିବ ସେତେବେଳେ ଜାଣିପାରିବ। ରହୁଛି ଆଜ୍ଞା, ନମସ୍କାର। ପୁଣି ଦେଖା ହବା ଆସନ୍ତା ଅଧ୍ୟାୟରେ।